अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ନାଁ ବି ଲିପିକା।
ଆଚ୍ଛା।
ମୋ
ହଁ, ଆପଣଙ୍କ ନାଁ ବି ତ ଲିପିକା। ଘରେ ଲିପି ଡାକନ୍ତି ନା ଆପଣ?
ଶାଶୁ ଘରେ ମତେ ଲିପି ଡାକନ୍ତି ସମସ୍ତେ।
ଓ ୱାଓ। ହଁ, ନିହାତି ଆପଣ ଯେମିତି ଅନଫର୍ଚୁନେଟଲି କହିଲେ, ମୁଁ ତ ଏଟା ଫର୍ଚୁନେଟ୍ ବୋଲି କହିବି। ଫର୍ଚୁନେଟଲି ଆପଣଙ୍କ ନାଁ ଲିପିକା ଆଉ ଘରେ ବି ଆପଣଙ୍କୁ ଲିପି ବୋଲି ଡାକନ୍ତି, ତ ଏଇଠି ଆମେ ସଙ୍ଗାତ ହେଇଯିବା, ବଡ ହଉ ବା ଛୋଟ ହୁଅନ୍ତୁ।
ନିହାତି, ମୁଁ ତ ମାନେ ଖାସ୍ ହିଁ ଆସିଛି ଆପଣଙ୍କ ସହିତ ଦେଖା କରିବି। ମାନେ ମୋ ଭାଉଜଙ୍କୁ ବି ମୁଁ ପାରାଦୀପରୁ ଆଣିଛି ଖାସ୍, ନା ଯିବା ସୋରେ ଯିବା ଖାସ୍ ଲିପି ଦିଦିଙ୍କ ପାଇଁ।
ଯା ହଉ, thank you. ଏମିତି ଭଲ ପାଇବା ଥାଉ। ନିଜ ବିଷୟରେ ଟିକେ କିଛି କୁହନ୍ତୁ।
ମୁଁ ଯେତେବେଳେ କଲେଜରେ ପଢୁଥିଲି, ଭାଉଜ ମୋର ଜୁନିୟର ଥିଲେ।
ସେମ୍ କଲେଜରେ ପଢିଥିଲେ?
ଆଜ୍ଞା, ଗୋଟେ କଲେଜରେ ଆମେ ପଢୁଥିଲୁ। ତାପରେ ଯେତେବେଳେ ମୋ ଭାଇଙ୍କର ମ୍ୟାରେଜ ପ୍ରସ୍ତାବ ପଡ଼ିଲା, ଆଣିକିରି ସବୁ ଫଟୋ ଦେଖେଇଲେ। ସେ ଫଟୋରେ ମୋ ବଡ଼ ଭାଉଜଙ୍କର ଗୋଟେ ଫଟୋ ଥିଲା। ତ ମୁଁ ଦେଖିଲି, ଆରେ ଇଏ ତ ମୋ କଲେଜର ପିଲା, ଆଉ ମୋ ଭାଇ ଟିକେ ଟଲ୍ ଚେହେରା, ଭାଇଙ୍କ ପାଇଁ ଟିକେ ହାଇଟ୍ ବାଲା ଝିଅ ଖୋଜା ଯାଉଥିଲା। ଯେତକ ଆସୁଥିଲେ ସବୁ ରିଜେକ୍ଟ ହିଁ ହଉଥିଲେ। ତ ଫଟୋଟା ଦେଖିକି ମୁଁ ଖୁସି ହେଇଗଲି। ମୁଁ କହିଲି, ବାପା ଏଇଠି ଦେଖିବା, ମୁଁ ତ ତାକୁ ଦେଖିଦେଇଛି ସେ ଝିଅକୁ, ଏଇଠି ଆମେ ଆଗେଇବା। ତାଙ୍କର
ବାହାଘର ପରେ ଯେତେବେଳେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ, ମାନେ ଆପଣଙ୍କର ଜୁନିୟର ହୁଅନ୍ତୁ ପଛେ, ଆପଣଙ୍କର ସେ ବେଷ୍ଟ ଫ୍ରେଣ୍ଡ କହିଲେ ଠିକ ହବ। ତ ଯେତେବେଳେ ଜାଣିଲେ ଯେ ଆପଣଙ୍କ ସେମ୍ କଲେଜର ଫ୍ରେଣ୍ଡ ଜଣେ ଆପଣଙ୍କ ଘରକୁ ମାନେ ବାହା ହେଇକି ଆସୁଛନ୍ତି, ବୋହୂ ହେଇକି ଆସୁଛନ୍ତି, ସେତେବେଳେ ଆପଣଙ୍କର ଖୁସି ବହୁତ ଅଧିକା ଥିଲା। ଆସିବା ପରର ସିଚୁଏସନ, ମାନେ ପରିସ୍ଥିତି, ଘରେ ଯେତେବେଳେ ମାନେ ଦି ଜଣ ମିଶିକି, ନଣନ୍ଦ ଭାଉଜ ମିଶିକି ଗୋଟେ ପରିବାରକୁ କେମିତି ସମ୍ଭାଳିଲେ, କେମିତି ଘରେ ସମସ୍ତଙ୍କୁ ସପୋର୍ଟ କଲେ, ପରସ୍ପରକୁ କେମିତି ସପୋର୍ଟ କଲେ, ଭାଉଜଙ୍କୁ ଟିକେ ଶୁଣିବା। ସ୍ନିଗ୍ଧା ଦିଦି କୁହନ୍ତୁ।
ବାହା ହେଇକି ଯେତେବେଳେ ଆସିଲି, ମୋର 6ଟା ନଣନ୍ଦ, ଇଏ ହେଉଛନ୍ତି 5 ନମ୍ବର। ତାପରେ ଆଉ ଗୋଟେ ସାନ ନଣନ୍ଦ ବି ଥିଲେ, ଆଉ ସମସ୍ତେ ବାହାରେ ରହୁଥିଲେ। ତାପରେ ମହାବାତ୍ୟା ହେଲା। ମହାବାତ୍ୟା ପରେ ଆମ ଘର ପରେ ସବୁ ଭାଙ୍ଗିଗଲା। ତାପରେ ମୁଁ ବି ପ୍ରେଗନେଣ୍ଟ ଥିଲି। ତାପରେ ମୁଁ ଆମ ଦିଅର ଆସିଲେ, ଆମକୁ ନେଇଗଲେ। ଇଏ ସେତେବେଳେ ମୋର ପୁରା ଟୋଟାଲି କେୟାର ନେଲେ, ଟୋଟାଲ କେୟାର ନେଲେ। ତାପରେ ଆସ୍ତେ ଆସ୍ତେ ଘର ବି ଆମର ହେଲା, ଛୋଟ ଘର ହେଲା। ଯେତେବେଳେ ବଡ଼ ଘର ହେବା ପାଇଁ ଇଏ କହିଲେ ଯେ ନାଇଁ, ମୁଁ ଏବେ ମ୍ୟାରେଜ୍ କରିବିନି, ମୋର ଘର ହେଇସାରୁ ମୁଁ ମ୍ୟାରେଜ୍ କରିବି। ଇଏ ଆମ ଘର ପାଇଁ ଏଇଟା ଇଏ ଦେଇଛନ୍ତି ବଳିଦାନ, ମାନେ ଘର ପାଇଁ ଏଇଟା କହିଲେ ଏଇଟା ସବୁ କିଛି। ତାପରେ ଇଏ ମୋ ସାଙ୍ଗ ସାଥୀ ସବୁ। ତାପରେ ମୋର ବି ପୁଅ ହେଲା। ତାପରେ ମୋ ପୁଅରେ ପ୍ରଥମ ଗୁରୁ, ମୋ ପୁଅକୁ ପାଠ ପଢ଼େଇଛନ୍ତି, ସବୁ କରିଛନ୍ତି। ଇଏ ମୋ ଫେଭରାଇଟ୍।
ନିହାତି ମୁଁ ଆପଣ ଦି ଜଣଙ୍କର ବଣ୍ଡିଙ୍ଗ ଦେଖିକି ହିଁ ବୁଝିପାରୁଛି କେତେ ଭଲ ପାଉଛନ୍ତି ପରସ୍ପରକୁ।
ବହୁତ ମୋର କେୟାର ସବୁ।
ତାପରେ ସେଇ ପିରିୟଡ଼ ଭିତରେ ମୋ ବାପାଙ୍କର ଡେଥ୍ ହେଇଗଲା। ବାପା ତା ଡେଥ୍ ପୂର୍ବରୁ ସବୁବେଳେ କୁହନ୍ତି, ତାଙ୍କୁ ଟିକେ ଫିଲ୍ ହୁଏ କ'ଣ ଦେହର, ସବୁବେଳେ ଭାଉଜଙ୍କୁ କହନ୍ତି, ମୋର ତ 4ଟା ଝିଅ ବାହା ହେଇଗଲେ, ଆଉ 2ଟି ଝିଅ ରହିଲେ, ଆଉ ଏଇ 2ଟା କେମିତି ତୋ ମାର ପୋଜିସନ୍ ନେବୁ, ଏଇ ଦି ଭଉଣୀକି ତୁ ଭଲ ଘରେ ଦବୁ, ବାହା ତ ନିଶ୍ଚୟ ହେବେ, କିନ୍ତୁ ଭଲ ବାର ପାତ୍ର ଆଉ ଭଲ ଘର ଦେଖିଦବୁ, କେବେ ଭାବିବୁନି ଏ ନଣନ୍ଦ ମୁଁ ତାଙ୍କୁ ଉଠେଇଦେବି ବୋଝ ଭାବିକି, ତାଙ୍କୁ ନିଜ ଝିଅ ଭାବିକି ଦବୁ। ସେଇଟା ହିଁ ମୋ ବଡ଼ ଭାଉଜ ମୋ ସାନ ଭାଉଜ ବହୁତ ଲଭେବୁଲ ସେମାନେ।
ମୁଁ ସେଇ ଇମୋସନଟା ଦେଖିପାରୁଛି ସ୍ନିଗ୍ଧା ଦିଦିଙ୍କ ମୁହଁରେ। ସେ ମାନେ ହସୁଛନ୍ତି ସତ, କିନ୍ତୁ ତାଙ୍କ ଭିତରଟା ପୁରା କୋହରେ ଭରିଗଲାଣି, ଆଖିରୁ ଲୁହ ଝରି ଯାଉଛି। ମୁଁ ଚାହୁଁଛି ପ୍ଲିଜ ଆପଣ ତ ତାଙ୍କ ଲୁହ ପୋଛି ଦିଅନ୍ତୁ।
ଆଉ ଦିଦି ବିଶ୍ୱାସ କରିବେନି, ଯେତେବେଳେ ଇଏ ଖାଲି ଗୋଟେ ଭଲ ଭାଉଜ ନୁହେଁ, ଭଲ ମାଏ ବି। ମୋ ଛୁଆମାନେ ଏଭ୍ରି ରଜ ଭ୍ୟାକେସନରେ ଯାଆନ୍ତି ଗାଁକୁ, ଆମର ମୋ ବାପ ଘରକୁ। ମୋ ଭାଉଜ ରାତିରୁ ପଚାରିଦେବ ସକାଳର ବ୍ରେକଫାଷ୍ଟରେ ମେନୁ କ'ଣ, ଲଞ୍ଚରେ କ'ଣ, ମୋ ଛୁଆମାନଙ୍କୁ ସେ କିଣି ନେଇଯାଇଛନ୍ତି।
ନଣନ୍ଦଙ୍କୁ ପଚାରିବା, ଭାଉଜଙ୍କ ସହିତ ଆଜି ଶୋକୁ ଆସିଛନ୍ତି, କେମିତି ଲାଗୁଛି?
ଦିଦି ଏଠିକି ଆସିକି ଆମକୁ ବହୁତ ଭଲ ଲାଗିଲା। ଭାଉଜଙ୍କ ସହ, ଭାଉଜଙ୍କର ବି ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା, ଆମ ଦି ଜଣ ଆସିକି ବହୁତ ଖୁସି ଲାଗିଲା ନଣନ୍ଦ ଭାଉଜ ଏପିସୋଡରେ ପାର୍ଟିସିପେଟ୍ କରି।
ଭଲ ଲାଗୁଛି ନା?
ଆଜ୍ଞା।
ଖୁସି ନା?
ଆଜ୍ଞା।
Very good. କ'ଣ ପଢାପଢି ଚାଲିଛି ଏବେ?
+3 first year.
Very good. ଆଚ୍ଛା, ଭାଉଜଙ୍କୁ ଟିକେ ପଚାରିବା, ଦିଦି କେତେ ବର୍ଷ ହେଇଗଲା ବାହାଘର?
6 ବର୍ଷ ହେଇଗଲା ବାହାଘର।
6 ବର୍ଷ?
ଆଜ୍ଞା।
ଏବେ ବି ଟିକେ ଟିକେ ଲାଜ କରୁଛନ୍ତି ନା? ନଣନ୍ଦ ସାଙ୍ଗରେ ଆସିଛନ୍ତି, କେତେ ଗେହ୍ଲା ଆପଣଙ୍କର ନଣନ୍ଦ?
ସେ ମୋର ସବୁ ମାନେ 3 ନଣନ୍ଦ ଭିତରେ ଇଏ ମୋର ବହୁତ ଫେଭରାଇଟ୍।
ହଁ, କେମିତି ଟିକେ କହିଦିଅନ୍ତୁ। ଦିଦି ମୋର ଇମୋସନାଲ ହେଇସାରିଲେଣି, ତା ମାନେ ନିହାତି ସେ ବହୁତ ସ୍ପେଶାଲ ନଣନ୍ଦ।
କେମିତି କେତେ ସ୍ପେଶାଲ ସେ ଯେତେବେଳେ ଆପଣ ବାହା ହେଇକି ଆସିଥିଲେ?
ଆକ୍ଚୁଆଲି ମୁଁ ମାନେ ସିଙ୍ଗଲ ଫ୍ୟାମିଲିରୁ, ମାନେ ମୋ ବାପ ଘରେ ମୋ ବାପା ମା, ମୋ ଭାଇ, ମୁଁ। ତ ମୋର ଆଙ୍କ ଘରେ ବାହାଘର ହେଇଗଲା। ତ ଆଙ୍କର ଜଏଣ୍ଟ ଫ୍ୟାମିଲି, ମାନେ ଆମର 13 ଜଣ ଫ୍ୟାମିଲି ମେମ୍ବର। ତ ଯେତେବେଳେ ମୁଁ ଗୋଟେ ସିଙ୍ଗଲ ଫ୍ୟାମିଲିରୁ ଆସିଛି, ଯେତେବେଳେ ମୁଁ ମାନେ ବାହାଘର ପରଦିନ ବିଦା ହେଇକି ଆସିଲି ଆଙ୍କ ଘରକୁ, ମାନେ ସେଇ ଦିନଠୁ ମୋତେ 6-7 ଦିନ ଯାକେ ଦେହରେ ଜ୍ୱର ରହିଲା। ଏମିତିକି ରିସେପସନ୍ ଷ୍ଟେଜ୍କୁ ବି ମୁଁ ମେଡ଼ିସିନ ଖାଇକି ଯାଇଥିଲି। ଡକ୍ଟର ଆସୁଛନ୍ତି, ଆରେ କ'ଣ ହେଇଛି ଦେଖିବା, କ'ଣ ହେଇଛି, କିଛି ତ ହେଇନି। ସେଠୁ ତାପରେ ଆମର ସେ ଘରେ ଜଣେ ରିଲେଟିଭ୍ ଥିଲେ, ବାହାଘରରେ ସମସ୍ତେ ରୁହନ୍ତି। ତ ସିଏ କହିଲେ କାଳେ ଇଏ ଡରୁଛି କି, କାରଣ ସେ ଗୋଟେ ଛୋଟ ପରିବାରରୁ ଆସିଛି, ଏଠି ଏତେ ଲୋକ ଦେଖୁଛି, ଆଜ୍ଞା।
ଏତେ ଲୋକ ଦେଖିକି ଛାନିଆ ହେଇଯାଇଥିବେ କାଳେ।
ତ ତାପରେ ସିଏ ବୋଧେ ଫ୍ୟାମିଲି ଡିସ୍କସନ୍ କଲେ, ତ ସମସ୍ତେ ଆସିଲେ। ଆମର ମୋର ଆମେ ତିନି ଶ୍ୱଶୁର ମୋର ଏକାଠି ଅଛନ୍ତି। ଶାଶୁମାନେ ସବୁ ଆସିଲେ, ମିଶିଲେ, ଆଉ ନଣନ୍ଦମାନେ ତ ଆସନ୍ତି, ମୋ ପାଖକୁ ଆସନ୍ତି, ବସନ୍ତି, ସମସ୍ତେ ଫ୍ରେଣ୍ଡଲି ହେଲେ। ମାନେ ବିଶ୍ୱାସ କରନ୍ତୁ, ଯେମିତି ଗୋଟେ ମିରାକିଲ୍ ହେଇଯାଏନି, ସେମିତି ଜ୍ୱର ମାନେ କୁଆଡ଼େ ପଳେଇଗଲା। ସମସ୍ତେ ତାପରେ ହସିଲେ, ଆରେ ହେ, ଏଇଟା ହେଉଛି ତୋର ଛାନିଆ ଜ୍ୱର, ତୁ ଏମିତି ତ ଛାନିଆ ହେଇଥିଲା, ତୁ ଏତେ ଡରୁଥିଲୁ, ଆମେ କ'ଣ ସବୁ ବାଘ ଭାଲୁ ତୋତେ ଖାଇ ଦେଇଥାନ୍ତୁ। ତ ଧୀରେ ଧୀରେ ମୁଁ ଏବେ 6 ବର୍ଷ ମୋର ବାହାଘର, ମୁଁ ଫିଲ୍ କରୁଛି କି ନାଇଁ, ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି ବେଷ୍ଟ। ମୁଁ ବି ସିଙ୍ଗଲ ଫ୍ୟାମିଲିରୁ ଆସିଛି, କିନ୍ତୁ ମୁଁ କହିବି ଜଏଣ୍ଟ ଫ୍ୟାମିଲି ବେଷ୍ଟ।
ବେଷ୍ଟ।
କାହିଁକି ନା ଆପଣ କେବେ ହାରିବେନି, ଯେଉଁ ସିଚୁଏସନ୍ ଆସୁ ଆପଣ ନିହାତି
ସମସ୍ତେ ଏକାଠି ଠିଆ ହେଇଯିବେ। ଯଦି ଆପଣଙ୍କର କିଛି ଅସୁବିଧା ହେଇଗଲା, ମାନେ ପୁରା ପରିବାର ଆସିକି ଠିଆ ହେଇଯିବେ। ଏକାଠି
ପରିବାର ଠିଆ ହେଇଯିବେ ଆଜ୍ଞା। ଇଏ ଦେଖୁଛନ୍ତି ଏମିତି ହେଲ୍ଥରେ, କିନ୍ତୁ ଭିତରେ ବହୁତ କରେଜ ଅଛି, ବହୁତ ସାହସ ଅଛି। ମୁଁ ଆକ୍ଚୁଆଲି ଲେକ୍ଚରସିପ୍ କରୁଛି, ତ ମୁଁ ଯେଉଁ ବାଟରେ ଯାଏ ସେ ବାଟଟା ଟିକେ 2-3 କିଲୋମିଟର ଟିକେ ନିଛାଟିଆ ପଡ଼େ। ମାନେ 15 ଦିନ 20 ଦିନ ପାଖାପାଖି ଗୋଟେ ୟଙ୍ଗ ପିଲାଟି, ବୟଟି, ସେ ମୋତେ ଫଲୋ କରୁଥିଲା। ମାନେ ଫଲୋ ଇନ୍ the sense, ସେ ପୁରା ଭିଡ଼ିଓ କରୁଥିବ, ଏମିତି ମୋ ପଛରେ ଆସୁଥିବ, ନା ସେ ମୋ ଆଗକୁ ଯିବ ନା ମୋ ପଛକୁ ଆସିବ, ପୁରା ଏମିତି ପାଖାପାଖି ରହିକି ଖାଲି ଭିଡ଼ିଓ କରିବେ। ମୁଁ କ'ଣ କରିବି, କ'ଣ କରିବି? ଆଙ୍କୁ ମୁଁ କହିଲି, ମୁଁ କହିଲି ସୀମା, ଆଜ୍ଞା, ସୀମା ଏମିତି ଏମିତି ହେଉଛି, ଆଉ କ'ଣ କରିବା?
ନଣନ୍ଦଙ୍କୁ କହିଲେ?
ନା ଠିକ୍ ଅଛି, ଯିବା। ଆଉ ସେଠୁ ଶନିବାର ମୁଁ ତାଙ୍କୁ ନେଇକି ଆସିଲି। ସେ ପିଲା ସେଦିନ ବି ଆସିଛି, ସେଦିନ ବି ଆମକୁ ଫଲୋ କରି କରି ଆସିଛି।
ବେଳା ବୁଡ଼ିଲା।
ଇଏ କହିଲେ, ସେ ପୁରା ପାଖାପାଖି ନା, ଇଏ କହିଲେ ଭାଉଜ ଗାଡ଼ି ରଖ। ପୁରା ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲେ ସ୍କୁଟିରୁ। ଆଉ ତମେ ୟାଙ୍କୁ ଚିହ୍ନିଛ? ସେ ପିଲାଟି କହିଲା ନାଇଁ ମୁଁ ଚିହ୍ନିନି। ନା ଆଉ ରେକର୍ଡ଼ିଂ କରୁଛ ଫୋନ୍ରେ? ସେ କହୁଛି, ମାନେ ଫୋନ୍ଟା ଧରିଛି ନା, ଫୋନ୍ଟା ସାଙ୍ଗେ ସାଙ୍ଗେ ଲୁଚେଇ ଦେଲା, ନାଇଁ ତ ମୁଁ ରେକର୍ଡ଼ିଂ କରୁନି। ଇଏ କହିଲେ ଯେ ଯଦି ନେକ୍ସଟ ଟାଇମ୍ ମୁଁ ଦେଖେ ତୁ ଯଦି ମୋ ଭାଉଜଙ୍କୁ ହଇରାଣ କଲୁ, ଆଙ୍କୁ ହଇରାଣ କଲୁ କି କ'ଣ କଲୁ, ନେକ୍ସଟ ଟାଇମ୍ ମୁଁ ଦେଖିଲେ ତୁ କ'ଣ ମୁଁ ତୋର କରିବି ତୁ ଚିନ୍ତା କରିନଥିବୁ।
ତଥାପି କ'ଣ କରିଥାନ୍ତେ?
ବାଡ଼େଇଥାନ୍ତି କି ପୋଲିସରେ ଦେଇ ଦେଇଥାନ୍ତି।
ବାପରେ, ବହୁତ ଡେୟାରିଂ। ହଁ, ଭେରି ଗୁଡ୍। ଏମିତି ସାହସୀ ହେବା ଦରକାର ପ୍ରତ୍ୟେକ ଝିଅ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।